ଓଡ଼ିଶା।
16 ନମ୍ବର ଜାତୀୟ ରାଜପଥରୁ 125 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଗୋପାଳପୁର ଅବକାରୀ ପୋଲିସ। ଏହା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଜବତ ବ୍ରାଉନ ସୁଗାରର ବଜାର ଆନୁମାନିକ ମୂଲ୍ୟ 12.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରୁ ଖନ୍ତାପଡ଼ା ପଞ୍ଚାୟତ ଗଡ଼ଭଙ୍ଗ ଗ୍ରାମର ଯୁବକଙ୍କଠାରୁ 125 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଗୋପାଳପୁର ଅବକାରୀ ଥାନା ପୋଲିସ। ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିନେଇ ଗୋପାଳପୁର ଅବକାରୀ ଥାନାରେ 130/25ରେ ମାମଲା ରୁଜୁ କରିଛି। ଗୁରୁବାର ଦିନ ଗୋପାଳପୁର ଅବକାରୀ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବାହାନଗା ବ୍ଲକର 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ଗଡ଼ଭଙ୍ଗ ଗ୍ରାମର ରବୀନ୍ଦ୍ର ଟୁଡୁ ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ତାକୁ କାବୁ କରିବାରେ ସଫଳ ହୋଇଥିଲେ। ଅବକାରୀ ଥାନା ଅଧିକାରୀ ଜଗନ୍ନାଥ ବେହେରା ସଦଳ ବଳେ ଚଢ଼ାଉ କରି ଜବତ କରିବାରେ ସଫଳ ହୋଇଥିଲେ। ଗିରଫ ରବୀନ୍ଦ୍ରକୁ ଅବକାରୀ ପୋଲିସ କୋର୍ଟ ଚାଲାଣ କରିଛି। ଏହି ଚଢ଼ାଉରେ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ଜଗନ୍ନାଥ ବେହେରାଙ୍କ ସମେତ ନୀଳଗିରି ଅବକାରୀ ଥାନା ଅଧିକାରୀ କେଶବ ଚନ୍ଦ୍ର ଦାସ, ଗୋପାଳପୁର ଅବକାରୀ ଥାନା ଏଏସ୍ଆଇ ଲମ୍ବୋଧର ମହାନ୍ତି, ଏଏସ୍ଆଇ ମିନତୀ ଜେନା, ବିଦ୍ୟାଧର ବିନ୍ଧାଣୀ ପ୍ରମୁଖ ସାମିଲ ହୋଇଥିଲେ। ସେହିପରି ସୋରରେ ମଧ୍ୟ ଅନ୍ୟ ଏକ ବ୍ରାଉନ ସୁଗାର ବ୍ୟାପାର କରୁଥିବା ଯୁବକକୁ ଗିରଫ କରିବା ସହିତ ତା ପାଖରୁ ବ୍ରାଉନ ସୁଗାର ଜବତ କରିଛି। ଗୁରୁବାର ଦିନ ମଧ୍ୟାହ୍ନରେ ଖନ୍ତାପଡ଼ା ଥାନା ଗଡ଼ଭଙ୍ଗ ଗ୍ରାମର ଦିବ୍ୟାଲୋକ ରାଉତ ଏକ ବୁଲେଟ ଯୋଗେ ଦହିସଣା ନିକଟରେ କେହି ଜଣେ ବ୍ୟବସାୟୀଙ୍କୁ ଧଳା ଜହର ଦେବାକୁ ଆସିଥିଲେ। କୌଣସି ସୂତ୍ରରୁ ଖବର ପାଇ ସୋର ଅବକାରୀ ଥାନାଧିକାରୀ ସୁରଜ କୁମାର ଟିଗା ଓ କନେଷ୍ଟବଳ ଶଶିକାନ୍ତ ସାହୁ ଚଢ଼ାଉ କରିଥିଲେ। ପରେ ଦିବ୍ୟାଲୋକକୁ ଗିରଫ କରିବା ସହିତ ତା ନିକଟରୁ 220 ଗ୍ରାମ ବ୍ରାଉନ ସୁଗାର ଓ ବୁଲେଟକୁ ଜବତ କରି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।